ବନେଇଛି ମୁନିକା ଆଳୁ ସିଝା ବସେଇଛି ଆଉ ଡାଲି ବସେଇଛି। ଆଉ ମମିର ଜାନର କଥା ହେଉଛନ୍ତି।
ଚନ୍ଦ୍ର ହେଲା ପାଣି ନନାର ମଣିଷଟାକୁ ଭଲ କରି ଧାଉଁଛନ୍ତି।
ତ ଫ୍ରେଣ୍ଡସ୍, ମୁଁ ଏଠି ଡାଲି ବସେଇଛି ଆଉ ଆଜି ନା ଗାଁର ମୁଗ ଡାଲି କରିଛି ଫ୍ରେଣ୍ଡସ୍, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ସକାଳୁ ଉଠିକିରି ତ ଭାବିଲି ଟିକେ ନେଇକି ତ ବ୍ଲଗ୍ କରିଛି, କାହିଁକିନା ଆପଣମାନଙ୍କୁ ମଧ୍ୟ ଖୁସି ଲାଗିବ। ଏଠି ନା ଟିକେ ପେଜ ରଖିଛି କାଢ଼ିକିରି, ଆକୁ କାଞ୍ଜି କରିବି। ଆଉ ଏପଟେ ଭାତ ବସେଇଛି ଫ୍ରେଣ୍ଡସ୍। ଆଉ ମୁନିକା ଆଳୁ ସିଝେଇଥିଲି, ଆକୁ ଏବେ ତାୱା ଭଜା ବସେଇଦେବି। ଫ୍ରେଣ୍ଡସ୍, ବେସନ ପକାଇ ଦେଉଛି ଆଉ ଏଠି ଲୁଣ ପକାଇ ଦେଉଛି ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇ ଦେଉଛି ଆଉ ଟିକେ ଏଠି ଚାଉଳ ଚୁନା ପକାଇ ଦେଉଛି ଫ୍ରେଣ୍ଡସ୍। ଟିକେ ପାଣି ପକାଇ ଆକୁ ଭଲ ଭାବରେ ନା ମୁଁ ମିକ୍ସ କରିଦେଉଛି। ଆଉ କାଲି ନା ଫ୍ରେଣ୍ଡସ୍, ଭାତ ଟିକେ ବଳକା ଥିଲା, ତ ଭାତ ଟିକେ ନା ପାଣି ମାରିକିରି ଆଉ ଆମ୍ବୁଲ ପକାଇ ରଖିଛି। ଆଇରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଟିକେ ଏଠି ମରିଚ ଗୁଣ୍ଡ ପକାଇ ଦେଉଛି। ଫ୍ରେଣ୍ଡସ୍, ଏଠି ମୁଁ ଚାଉଳ ଟିକେ ବତୁରେଇ ରଖିଥିଲି, ତାକୁ ପକାଇ ଦେଉଛି। ଫ୍ରେଣ୍ଡସ୍, ମମିକି ଶୁଭା ଯାଉନି ହେଲି ମମିକି ହେଡ଼ଫୋନ୍ କାନେ ଲଗେଇ ଦେଇଛନ୍ତି ଟିଭି ଦେଖିବା ପାଇଁ। ଆଉ ଏଠି ନା ଫ୍ରେଣ୍ଡସ୍, ଖଟା ହେବା ପାଇଁ 2ଟା ଆମ୍ବୁଲ ହେଲେ ମଧ୍ୟ ପକାଇ ଦେଉଛି। ଜାନ୍ କାଞ୍ଜି ଖାଇବ କିଏ? ହଟିକିରି କାଞ୍ଜି ଖାଇ କହିଲେ। ଡାଲି କରିଥିଲି ହେଲେ ଆଉଥରେ କାଞ୍ଜି କଲେ। ଫ୍ରେଣ୍ଡସ୍, ଏମିତି କିଏ ଅଛି ତାଙ୍କର ଭଳିଆ ଦୁନିଆର? ନାଇଁ।
ନାଇଁ, ତମ ଶାଶୁ ହଟିଲା।
କିଏ ହଟିଲା?
ତମ ଶାଶୁ।
ମୋ ଶାଶୁ। ଶାଶୁ ମା ପୁଅ ଦିନ ଯା ହଟିଲ। ଡାଲି କରିଥିଲି ଫ୍ରେଣ୍ଡସ୍, ଏମିତି ନାଇଁ ଡାଲି କରିନି। ଡାଲି କରିଦେଲି, ନହେଲେ କାଲି କରିବି ହେଲେ ଶୁଣିଲେନି, କହିଲେ ଆଜି ଏକା କାଞ୍ଜି ବସା। ଦେଖିଏ ଫ୍ରେଣ୍ଡ, ବାବୁ ମମି କିସ ଲଗେଇ ଦେଇଛ ହେଡ଼ଫୋନ୍ ଟିଭି?
କେତେ ଭଲ୍ୟୁମ୍ ଦେଇକିରି ଖାଉଛ?
ସବୁବେଳେ ମମି ନା ଟିଭି ଦେଖିଲେ ନାଇଁ ବ୍ଲଗ୍ କରି ହେଉନି। ମମି ଆସିଲା ଦିନଠୁ ମୁଁ ବ୍ଲଗ୍ କରିପାରୁନି, କାହିଁକିନା ମମି ବହୁତ ଭଲ୍ୟୁମ୍ ଦେଇ ଟିଭି ଦେଖୁଛନ୍ତି। ତ ଜାନ ବସିକିରି କରୁଛନ୍ତି, ଦେଖନ୍ତୁ, ବହୁତ ଟିଭି ଦେଖୁଛନ୍ତି। କାଞ୍ଜି କେତେ ଦୂର କାମ ଗଲାଣି କିଛି। ମମି କାଞ୍ଜି ଦେଖିଲେ ମୋତେ ବାଡ଼େଇ ପକେ।
ହେଇଗଲା, ଏବେ କିଏ କିସ କରିବ, ପକେଇ ଦିଅ ଆଉ ଥରେ।
ଫ୍ରେଣ୍ଡସ୍, ଏବେ ମୁଁ କ'ଣ କଲି? ହଁ, ତାହେଲେ ପକେଇ ଦିଅ। ମୁଁ ନା ଭାତ ଗାଳିରେ ଟିକେ ପେଜ ରଖିଥିଲି ଫ୍ରେଣ୍ଡସ୍, ଏବେ ମୁଁ ଏ ପେଜକୁ ଦେଇଦେଉଛି, ଦେଖି।
ଜାଣିନି।
ନାଇଁ ବୋଉ, ସେ ଭାତ ଯୋଉ ନଥିଲା କି ସେ ଭାତ।
କିଛି ଜାଣା ନାହିଁ।
ତ ଫ୍ରେଣ୍ଡସ୍, କାଞ୍ଜି ଖାଇବେ ବୋଲି ମା ପୁଅ ମାଡ଼ଗୋଳ।
କୋଉଠି?
ପିଆଜ ଶାଗ କାଞ୍ଜି।
କାଢି ଏଇଟାକୁ କାଢିଦେ।
ନାଇଁ, ସେଇଟା ଘରେ ଥାଉ, ମୁଁ ଏବେ କରେଇଟା ଆଣିଦଉଛି ଧରିକି। ଆରେ ଏଇଟା ଅଛି ରେ କରେଇଟା।
ଏଇଟା କିସ୍ ପାଇଁ କାଢୁନି?
କାଇଁ ଇଏ ମସଲା ଗୋଳେଇଥିଲା ରେ।
ଆଁ?
ହଁ।
ଇଏ କାଁରେ ଗୋଳେଇଥିଲା?
ଏଇଟାକୁ କିସ୍ ପାଇଁ କାଢୁନି? କ୍ଷୀର କରିଚାଲି।
କାଁରେ ମସଲା?
ଏଇଟାକୁ କାଣି
ମସଲା କଳାଟାରେ କରୁଥିଲି ବୋଉ।
ଏଇ କରେଇଟାରେ କଲୁ ଏଥିରେ କ୍ଷୀର ସିଝାଉଛନ୍ତି।
ଆରେ ଏଇଟାରେ କ୍ଷୀର ସିଝଉଛ, ଏଇଟାରେ ଗୋଟେ, ସେଇଟାରେ ଗୋଟେ। ଆଜି କ୍ଷୀର ସିଝେଇନି।
ତ ଫ୍ରେଣ୍ଡସ୍, ମୁଁ ପିଆଜ ଶାଗୁ ଧୋଇକିରି କାଟିକି ରଖିଛି ଜାନ୍।
ଉପରେ କିଣିଲେ ସିନା ଭଲ ନାହିଁ। ଏତେ ଉପରେ ଅଛି ଯେ ଉପରେ ରହିଲା ଭଳିଆ ଲାଗୁଛି ନା ହଲୁଛି ବିଲ୍ଡିଂଟା। ଏତେ ବିଲ୍ଡିଂ ରହିଲେ ଡର, କୁଆଡ଼େ ବାହାରି ପାରିବେନି। ଯଦି ଘରେ ଏକୁଟିଆଟା ମଣିଷଟା ଥିବ ବୋଇଲେ ସେ ଜାଣିବ ନାହିଁ ଆଗା।
ଇଏ ଆମର କାଞ୍ଜି, ପିଆଜ ଶାଗ କାଞ୍ଜି ରେଡ଼ି। ଆକୁ ଏବେ ମୁଁ ତଡ଼କା ଲଗାଇବାକୁ ଯାଉଛି। ଆଉ ସେଠି ଭଜା ଆଳୁ, ମୁନିକା ଆଳୁ ଆଉ ବାଇଗଣ ବାହାରିଛି। ଇଏ ଆମର ପିଆଜ ଶାଗ କାଞ୍ଜି। ମମି ଆସିଲା ପରେ ନା ଫ୍ରେଣ୍ଡସ୍, ଘରେ ନୂଆ ନୂଆ ଜିନିଷ, କାଞ୍ଜି ଫାଞ୍ଜି ସବୁ।
ତ ଫ୍ରେଣ୍ଡସ୍, କାଞ୍ଜି ଫୁଟିବା ପାଇଁ ଟିକେ ସୋରିଷ ପକାଉଛି। ମୁଁ ପାନମହୁରି ପକାଇ କହୁଛେ, ମମି କହୁଛେ ଶାଗ କାଞ୍ଜିରେ ପାନମହୁରି ପକାନା, ତ ମୁଁ ପକାଉନି, କାହିଁକିନା ମମି ଯେଉଁଟା କହିବ ସେଇଟା କରିବାକୁ ପଡ଼ୁଛି। ଆଉ ଏଠି କିଛି ନାହିଁ କରୁଛନ୍ତି, ଖାଲି ସୋରିଷ ପକାଇବାକୁ। ଆଉ ଏଠି ଶୁଖା ମରିଚ ଯୋଡ଼ି ତିନିଟା ପକାଇ ଦେଉଛି। ଆଉ ଏଠି ରସୁଣ ଟିକେ କୁଟିକି ରଖିଛି, ତ ରସୁଣ ପକାଇ ଦେଉଛି। ଆଉ କିଚେନ୍ ହେରା ପୁରା ସାଫ୍ କରିଦେଲିନି। କାଞ୍ଜି ଫୁଟିଲା ପରେ ଜାଙ୍ଗୁ ଖାଇବାକୁ ଦେଇଦେବି। ଆଉ ଏଠି ରସୁଣ କୁଟିକି ରଖିଛି, ତ ରସୁଣ ପକାଇ ଦେଉଛି। ଇଏ ଆମର ଗାଁର ମୁଗ ଯାଇ ଡାଲି କରିଛି। ଆଉ ଏଠି ପିଆଜ ଶାଗ କାଞ୍ଜି, ଭାତ। ଆଉ
ରହିନି ଆଉ।
ମା ପୁଅ ଖାଇବାକୁ ଯାଉନାହାନ୍ତି, ଏଠି ବସିକିରି କଥା ହଉଛୁ।
ଏଗୁରା ଦୁଇ
ଏଟା ସବୁ ଯାକ କଲୁ ଭଲ। ନାତି ନାତୁଣୀ ଥିଲେ ଖୁସି ହେତେ। ସବୁ କଥା ତମ ଉପରେ ତାଙ୍କେ କିସ କରତେ। ଖାଇଲେ କିଆଣ ହେଇଗଲା, କିଛି ନାହିଁ। ଖାଇଲେ କିଆଣ ହେଇଯାଉଛି କି? ଲୋକ ଦାନ କରୁଛି। ଯାହା ପାଖରେ ପଇସା ଅଛି।
ବୋଉ, ତାକୁ ଡାକିଥିଲି। ତାକୁ ପଚାରିଲି କିସ କିସ କରିବ, ସେ କହିଲା। ତା ସାଥିରେ ଆଉ ଗୋଟେ ନକୁଡ଼ି ଆଇଥିଲା, ସେ ଉପର କରିବାର କହିଲା। ସେ ଉପର କରିବାର ବେଶୀ ପଇସା କହୁଥିଲା।
ବେଶୀ କହୁଥିଲା।
ତା ସାଥିରେ ଯୋଉ ନକୁଡ଼ା ଆଇଥିଲା, ଦି ଲୋକ ଆଇଥିଲେ ନା, ଜଣେ କହିଲା ମୁଁ ଏ କାଠର କରିବି ଖାଲି। ଏବେ ଏ ଗଦି ହେରେକା ଇନ୍ଦିଆରେ ସବୁ କରତା ନାହିଁ, ସେ କାଞ୍ଚ ହେରେକା କରତା ନାହିଁ। ତ ସେଟା ମତେ ଏଇଠୁ ଆଉ ଥରେ କାହାକୁ ଡାକିବାକୁ ପଡତା ଭିନେ ଭିନେ ଲୋକକୁ କରିବାକୁ।
ଆଉ ଏଇଠି ଲୋକକୁ ଡାକିଲା ଏକା ଭଲ, ସିଆଡ଼େ ଏତେ ଦୂରରୁ ଆଇବ।
ଆଉ ଲାଇଟ୍ ହେରା ହେଲେ କରତାଇ, ସିଏ ଲାଇଟ୍ ହେରା ହେଲେ କରତା।
ହଁ, ଆଉ ଏ ଲାଇଟ୍ ପତ୍ର ହେରେକା ନାହିଁ କି ଏତା ଏଗୁରା ବି ସିଏ କରତା ନାହିଁ।
ହଁ, ଏତା ଯା ସବୁ ଯା ନାଇଟ୍ ନାଇଁ ମୋର ତ ଖାଲି ଏତା କରିବା କଥା, ଡାଲି, କାଞ୍ଜି, ଭାତ। ତାଙ୍କର ଘର ଦେଖିଛି, ସେଟା ତା ବୋଉ କରୁଛି। ଆଉ ମୁଁ ସେ ନେଇ
ପାଣି ବସେଇବାକୁ ପଡ଼ିବ।
ବସେ ନା, ଥଣ୍ଡା ପାଣି ପିଇଲା।
ବୋଉ, ଆଜି ପାଣି ବସେଇବାକୁ କଂସା ନାହିଁ। ମତେ ଲାଗୁଛି କାଞ୍ଜି ବେଲେ ଗରମ କାଞ୍ଜି କି ସୁଆଦ କେଜାଣି, ମୁଁ ସେତା
ମୋ ପୁଅକୁ କାଞ୍ଜି ଯାଉ ଚାରୁ।
ଏଇଟା ବୋଉର।
ବାସ୍, ସେତିକି ତାକୁ ଆଉ ମୁନିକା ଦାଦା ଦେ ଚୋବଉଥାଉ। ବାସ୍ ଲୋ, ସେତିକି ରହିଲ। ଏ ମରିଚ ଲୁଣ୍ଡି ଆଣି ଦେବି ରେ କରିନା।
ଜୟ ନୁନ୍ କାଞ୍ଜି ଭଲ ଲାଗୁଛି କି? ଆମ ବୋଉ ଖାଉଛେ କାଞ୍ଜି। ମା ପୁଅ କାଞ୍ଜି ଖାଇବି, କାଞ୍ଜି ଖାଇବି। ଆଜି ହାଣ୍ଡିଟା ଯାହା କାଞ୍ଜି ସରେଇ ରହିବ ହେଲା।
ହଁ।
ନାଇଁ ରେ, କାଞ୍ଜି ହେତା ଖାଲି ଖାଇଦା। ସେଟା କହିଥିଲା କିଛି ହେଲେ ଆମ୍ବିଲା ହେତାନି।
ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ କିଛି ନାହିଁ, ଭଜା ହେରା ତ ଅଛି ଆଉ ସକାଳର କାଞ୍ଜି ହେରା ଅଛି। ମମି କ'ଣ କହିବେ ସେ ଅନୁସାରେ ବନେଇ। ମାତ୍ର ଏବେ ଖାଇବା ପାଇଁ ନା ମଖନ ଆସିଛି, ତ ମଖନ ନା ମୁଁ ଡାବା ରଖିଛି, କିନ୍ତୁ ଏବେ ଟିକେ ନା ମଖନ ଆଉ ଟିକେ ବଳକା ଅଛି, ତ ଜରିରେ ମଖନ ଟୁକୁଡ଼ା ଭାଜି ଦେଉଛି। ଏଠି ନା ଫ୍ରେଣ୍ଡସ୍, ଏ ମଖନ ଖାଉଛନ୍ତି।